କଥାରେ ଅଛି, ଇଚ୍ଛା ଥିଲେ ସବୁକିଛି ସମ୍ଭବ ହୋଇଥାଏ। ଆଉ ଏହା କରିକି ଦେଖାଇଛନ୍ତି ବଲାଙ୍ଗୀର ମାଟିର ଝିଅ ପାୟଲ ନାଗ। ପାୟଲ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ଆଜିର ମଣିଷ ସମାଜ ପାଇଁ ସେ ଉଦାହରଣ ସାଜିଛନ୍ତି। ପାୟଲ ଏକ ଗରିବ ପରିବାରରେ ଜନ୍ମ ହୋଇଥିବା ବେଳେ ଶୈଶବରୁ ଦୁର୍ଘଟଣାରେ ନିଜର ଚାରି ହାତ ଗୋଡ଼ ହରାଇ ଦେଇଥିଲେ। ତଥାପି ହାର ନ ମାନି ନିଜର ଦୃଢ଼ ଇଚ୍ଛାଶକ୍ତି ଓ ଏକାଗ୍ରତା ଯୋଗୁଁ ସେ ଏବେ ବଲାଙ୍ଗୀର ତ ବଲାଙ୍ଗୀର, ଦେଶ ପାଇଁ ଗୌରବ ସାଜିବାରେ ଲାଗିଛନ୍ତି। ପାୟଲ ମୁରିବାହାଲ ବ୍ଲକ ଯମୁନାବାହାଲ ଗାଁର ହୋଇଥିବା ବେଳେ ନିଜ ବାପା ଓ ମା ସହ ରାୟପୁରକୁ କାମ କରିବା ପାଇଁ ଯାଇଥିଲେ। ହଠାତ୍ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ସେଠାରେ ସେ ଦୁଇ ଗୋଡ଼ ଓ ଦୁଇ ହାତ ହରାଇ ଦେଇଥିଲେ। ପାୟଲଙ୍କ ପରିବାର ଭରଣ ପୋଷଣ ପାଇଁ ଅସହାୟ ହେବାରୁ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ପରେ ପାୟଲକୁ 2022 ମସିହାରେ ଜିଲ୍ଲା ପ୍ରଶାସନ ଉଦ୍ଧାର କରି ପାର୍ବତୀଗିରି ଆଶ୍ରମରେ ରଖିଥିଲେ। ସେହି ଦିନଠାରୁ ସେ ଏହି ଆଶ୍ରମରେ ରହୁଛନ୍ତି। ପାୟଲ ଏବେ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଗତବର୍ଷ ଜିଲ୍ଲା ସ୍ତରରେ ହୋଇଥିବା ଏକ ପ୍ରତିଯୋଗିତାରେ ନିଜ ପାଟିରେ ତୁଳି ଧରି ଚିତ୍ର ଆଙ୍କି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ପରେ କୃତ୍ରିମ ହାତ ଓ ଗୋଡ଼ ଲଗାଇବା ପାଇଁ ଜିଲ୍ଲା ପ୍ରଶାସନର ଉଦ୍ୟମରେ ସରକାରଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇ କୃତ୍ରିମ ହାତ ଗୋଡ଼ ଲଗାଯାଇଥିଲା। ଏବେ ସେ ପାରା ଅଲିମ୍ପିକ୍ସ ପାଇଁ ଜମ୍ମୁର କଟରାରେ ଥିବା ସାଇନବୋର୍ଡ ସ୍ପୋର୍ଟସ କମ୍ପ୍ଲେକ୍ସରେ ତୀରନ୍ଦାଜି ପାଇଁ ପ୍ରସ୍ତୁତି ଆରମ୍ଭ କରି ପ୍ରଶିକ୍ଷଣ ନେଉଛନ୍ତି। ତେବେ ଆସନ୍ତୁ, ଏହାକୁ ନେଇ ପାୟଲ କ'ଣ କହୁଛନ୍ତି ଶୁଣିବା।
ମୁଁ ପାୟଲ ନାଗ, ସମସ୍ତଙ୍କୁ ମୋର ନମସ୍କାର। ବର୍ତ୍ତମାନ ମୁଁ ଜମ୍ମୁର କଟରାଠାରେ ରହିକି ଆର୍ଚେରୀ ଟ୍ରେନିଂ ନେଉଛି। ଏଠାରେ ମୋର ସବୁ ସୁବିଧା, ରହିବା ଖାଇବାର ଆମ କଲେକ୍ଟର ସାର୍ ଶ୍ରୀଯୁକ୍ତ ଚଞ୍ଚଳ ରାଣା ସାର୍ କରିଦେଇଛନ୍ତି। ମୁଁ ଆମ ଓଡ଼ିଶା ସରକାରଙ୍କ ଏବଂ ଆମ ମୁଖ୍ୟମନ୍ତ୍ରୀ ସାର୍ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କ ଦ୍ୱାରା ସୁବିଧା ପାଇଥିବାରୁ ମୁଁ ଏଠାରେ ଆର୍ଚେରୀ ଟ୍ରେନିଂ ଭଲସେ ନେଇପାରୁଛି ଏବଂ ଆମ କୋଚଙ୍କ ସାହାଯ୍ୟରେ ଆସନ୍ତା ପାରା ଅଲିମ୍ପିକ୍ ପାଇଁ ମୁଁ ନିଜକୁ ପ୍ରସ୍ତୁତ କରୁଛି।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।